ଦେଶରେ କରୋନା ସଙ୍କଟ ନେଇ କେନ୍ଦ୍ର ଉପରେ ସୁପ୍ରିମକୋର୍ଟ ଖଫା। କରୋନା ମୁକାବିଲା ରଣନୀତି ସମ୍ପର୍କରେ ସୂଚନା ଦେବାକୁ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସାରା ଦେଶରେ କରୋନାର ଦ୍ୱିତୀୟ ଲହରର ହାହାକାର ସ୍ଥିତି ଆଣିଦେଇଛି। ଅନେକ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ସ୍ଥିତିକୁ ଆହୁରି ଖରାପ କରିଛି। ଆଉ ଏଭଳି ସ୍ଥିତିରେ କେନ୍ଦ୍ର ସରକାର କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ତେବେ ହରିଶ ସାଲଭେଙ୍କୁ କୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି। ଅକ୍ସିଜେନ୍ ସପ୍ଲାଏ ଏବଂ ଟିକାକରଣ ନେଇ କେନ୍ଦ୍ର ସରକାର କ'ଣ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ସେ ନେଇ ମଧ୍ୟ ଉତ୍ତର ରଖିବାକୁ କହିଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ବିଭୂତି ପତି, ଆମ ଦିଲ୍ଲୀ ପ୍ରତିନିଧି, ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଇଏ ଗୋଟେ ଝଟକା। ପ୍ରଶ୍ନ କରୁଛନ୍ତି କି କେଉଁ ପରିସ୍ଥିତିରେ କ'ଣ ସବୁ ରଣନୀତି ବର୍ତ୍ତମାନ କ୍ଷେତ୍ରରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଭଳି କଠୋର ଭାବରେ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରକୁ ଯେ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ବା ମୋଦିଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଯୋଉ ସିଷ୍ଟମ ରହିଛି, କରୋନା ନିୟନ୍ତ୍ରଣ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ବର୍ତ୍ତମାନ ଧ୍ୱସ୍ତ କରିଦେଇଛି। ସେ ବ୍ୟବସ୍ଥା ଅତ୍ୟନ୍ତ ବିଗିଡି ଯାଇଛି। କାରଣ କୌଣସି ପରିସ୍ଥିତିରେ ବର୍ତ୍ତମାନ ଯେଉଁ 10ଟି ସହରର କଥା କୁହାଯାଉଛି, ମୁଖ୍ୟତଃ ଦିଲ୍ଲୀର ସେ ସହର ଗୁଡ଼ିକ ବର୍ତ୍ତମାନ ସ୍ଥିତି ଜଟିଳ ହୋଇଯାଇଛି। ନିଶ୍ଚିତ ଭାବରେ ପ୍ରଥମେ ଗତକାଲିର ସ୍ଥିତି କଥା ଯଦି ଆମେ ଦେଖିବା, ଗତକାଲି ଦିଲ୍ଲୀ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ, ଯଦିଓ ସେଥିପାଇଁ ସେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ କିଛି ମାତ୍ରାରେ ଦାୟୀ କରିଥିଲେ। କିନ୍ତୁ ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦେଖିବା, ସୁପ୍ରିମକୋର୍ଟ ଯୋଉ ଆଜି ଟିପ୍ପଣୀ ଦେଇଛନ୍ତି କରୋନାକୁ ନେଇ, ସେଭଳି ପରିସ୍ଥିତିରେ କେନ୍ଦ୍ରର ଯୋଉ ରଣନୀତି ରହିଛି, ସୁପ୍ରିମକୋର୍ଟ ତାକୁ ଭର୍ତ୍ସନା କରିଛନ୍ତି। କାରଣ କେନ୍ଦ୍ର ସରକାର ବା କେନ୍ଦ୍ରର ବିଜେପି ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଯୋଉ ରଣନୀତି ରହିଥାଏ, ଟିକାକରଣରୁ ନେଇ ଅକ୍ସିଜେନ ଯୋଗାଇବା ପର୍ଯ୍ୟନ୍ତ ସବୁ ଯୋଜନା ବର୍ତ୍ତମାନ ଫେଲ ହୋଇଯାଇଛି ଏବଂ ତାର ବିକଳ୍ପ କଣ ରହିବ?
ନିହାତି ବିକଳ୍ପ କଣ ରହିବ ତାହା ଆଗାମୀ ଦିନରେ ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ବିଭୂତି, ବଡ଼ କଥା ହେଉଛି ଗୋଟେ ପଟେ ଆମେ ଦେଖୁଛେ ଅକ୍ସିଜେନର ଅଭାବ ଏବଂ ଆମେ ଟିକାକରଣ କଥା ମଧ୍ୟ ଆମେ ଦେଖୁଛେ, ଟିକାର ମଧ୍ୟ ଅଭାବ ଧୀରେ ଧୀରେ ଦେଖାଦେଲାଣି। ଏବଂ ଯେତେବେଳେ କରୋନାର ଫାର୍ଷ୍ଟ ଷ୍ଟେଜ୍ ଆମେ ଦେଖିଥିଲେ, ଦେଶ ବାହାରକୁ ମଧ୍ୟ ଟିକା ରପ୍ତାନି ହେଉଥିଲା, କିନ୍ତୁ ନିଜ ଦେଶରେ ହିଁ ବର୍ତ୍ତମାନ କ୍ଷେତ୍ରରେ ଟିକାର ଅଭାବ, ଅକ୍ସିଜେନର ଅଭାବ, କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ସବୁ ଯୋଜନା ବର୍ତ୍ତମାନ ଫେଲ୍ ମାରିଛି।
ନିଶ୍ଚିତ ଟିକାର ଅଭାବ ସହିତ ଦିଲ୍ଲୀ କଥା ଯଦି ଦେଖାଯିବ, ଦିଲ୍ଲୀ ଭଳି ଦେଶର ରାଷ୍ଟ୍ରର ରାଜଧାନୀରେ ଯଦି ଏଭଳି ଅବ୍ୟବସ୍ଥା ସୃଷ୍ଟି ହୋଇଛି, ତାହେଲେ ଆପଣ ଭାବନ୍ତୁ ଅନ୍ୟ ପ୍ରାନ୍ତର ଅବସ୍ଥା କଣ ଥିବ। ମହାରାଷ୍ଟ୍ର କଥା ଦେଖନ୍ତୁ, ଗୁଜୁରାଟ କଥା ଦେଖନ୍ତୁ, ଅହମ୍ମଦାବାଦ କଥା। ତେଣୁ ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କେନ୍ଦ୍ର ସରକାର ସ୍ଥିତି ସୁଧାରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛନ୍ତି ଏବଂ ସେ ସୁଧାରିବା ପାଇଁ ଶୀଘ୍ର ରଣନୀତି ପ୍ରସ୍ତୁତ କରିବାକୁ ଯୋଉ ନିର୍ଦ୍ଦେଶ ଦେଲେ ବା ଷ୍ଟ୍ରାଟେଜି ରହିଲା, ତାକୁ ନେଇ ନିଶ୍ଚିତ ଭାବରେ କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ ଚିନ୍ତା ଜତାଇବା ଦରକାର ଏବଂ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ଦରକାର। କିନ୍ତୁ ଯଦି ଆମେ ଆଉ ଗୋଟିଏ ପ୍ରସଙ୍ଗକୁ ଆସିବା, ଦେଖିବା ଯେ ନିଶ୍ଚିତ ଭାବରେ କେନ୍ଦ୍ରର ବିଜେପି ସରକାରଙ୍କର ଯୋଉ ଷ୍ଟ୍ରାଟେଜି ସେ କରୋନା ନିୟନ୍ତ୍ରଣ ପାଇଁ ରଖିଥିଲେ, ସେ ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ଫେଲ ହେଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ କେନ୍ଦ୍ରର ବିଜେପି ସରକାର ଦାୟୀ ବୋଲି ସୁପ୍ରିମକୋର୍ଟ ଯୋଉ ନିଷ୍କର୍ଷ ଦେଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦାୟୀ କରିଛନ୍ତି, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ସଚେତନ ହୋଇ ଯଥାଶୀଘ୍ର
ବିଭୂତି, ଲଗାତାର କିଛି ଦିନ ହେବ ଆମେ ଦେଖୁଛେ ଏମିତି କିଛି ଦେଶର ଅନେକ ରାଜ୍ୟରୁ ଏମିତି କିଛି ଚିତ୍ର ଆସୁଛି, ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ ମଧ୍ୟ କରିବା ସ୍ୱାଭାବିକ କଥା। ଆମେ କାରଣ ଦେଖୁଛେ କି ଆମେ ଦେଖୁଛେ ହଜାର ହଜାର ଶବ ଦିନକୁ ଦିନ ବାହାରୁଛି ଏବଂ ବେଡ୍ ସଂଖ୍ୟା ମଧ୍ୟ ନାହିଁ, ଅକ୍ସିଜେନର ଅଭାବ। ଆମେ ମଧ୍ୟ ଦେଖୁଛେ କି ଗୋଟେ ଗୋଟେ ବେଡ୍ରେ 2ରୁ 3 ଜଣ ମଧ୍ୟ ଟ୍ରିଟମେଣ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ସରକାର ୟାକୁ ନେଇକି କେତେ ଗୁରୁତ୍ୱର ସହିତ ନେବେ ଆଗକୁ ଏ ପୁରା ପ୍ରସଙ୍ଗକୁ ନେଇ, ତାକୁ ହିଁ ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା, ଗତ 2 ଦିନ ତଳେ ଆମେ ଯେଉଁ ଖବରଟିକୁ କଭର କରିଥିଲେ ଯେ ଜଣେ ବୃଦ୍ଧ ଓଡ଼ିଆ ବୃଦ୍ଧା ମହିଳା, 68 ବର୍ଷ ବୟସ୍କା ମହିଳା କୋକିଳବାଳା, ସିଏ କେଉଁଭଳି ଅସହାୟ ଅବସ୍ଥାରେ ଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ, ଠିକ ସେଇଭଳି ଯଦି ଦେଖିବା, ଠିକ ସେଇ ଶ୍ମଶାନରେ, ମଦନଗିରି ଶ୍ମଶାନରେ ଜଣେ ବୁଢୀ ମା କୋଳରେ ତା ଛୁଆଟି ମରିଯାଇଛି ସେଇଠି ହସ୍ପିଟାଲରେ ଏବଂ ସିଏ ନେଇକି ତାକୁ ମଦନଗିରି ଶ୍ମଶାନରେ ଶବଦାହ କରୁଛନ୍ତି। ବର୍ତ୍ତମାନ ଶ୍ମଶାନରେ ଶବଦାହ ପାଇଁ ଯେତେବେଳେ ଜାଗା ମିଳୁନି, ଠିକ ସେଇଭଳି କବର ସ୍ଥାନରେ 2 ଫୁଟ ଜମି ବର୍ତ୍ତମାନ ମିଳୁନି କବର ମଧ୍ୟ ଦେବା ପାଇଁ। ତେଣୁ ଏଥିରୁ ଜଣା ପଡୁଛି ଦିଲ୍ଲୀର ଆମ୍ ଆଦମୀ ସରକାର କୁହନ୍ତୁ ବା କେଜରିୱାଲ।
ନିହାତି ବିଭୂତି, କିନ୍ତୁ ଶେଷ ପ୍ରଶ୍ନ ରହିବ, ୟାକୁ ନେଇକି କେନ୍ଦ୍ର ସରକାର କ'ଣ ବିକଳ୍ପ ବ୍ୟବସ୍ଥା ଆଗକୁ କରିବେ? ଇଏ ପୁରା ଘଟଣାକୁ କେତେ ଗୁରୁତର ସହିତ ନେବେ? କାରଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗୁଛି।
ଦେଖନ୍ତୁ, ଯାହା କହିଛି ମୋଦି କହିଛନ୍ତି ଯେ ବିକଳ୍ପ ଆସୁଛି କେବଳ ଲକଡାଉନ, ଏବଂ ତାକୁ ଯଦି ଦେଖିବା ଦେଶର ବିଭିନ୍ନ ବିଶେଷଜ୍ଞ କରୋନା ସମ୍ପର୍କିତ ଯୋଉ ଷ୍ଟ୍ରାଟେଜି ଫର୍ମେସନ ଯୋଉମାନେ କରୁଛନ୍ତି ବା ରଣନୀତି ଯୋଉମାନେ ପ୍ରସ୍ତୁତ କରୁଛନ୍ତି, ସେଭଳି ସେଇ ସବୁ ବିଶେଷଜ୍ଞ ମାନେ ବର୍ତ୍ତମାନ ମୋଦିଙ୍କ ସହ ପ୍ରାୟତଃ ଏକମତ ହେଲେଣି। ତେଣୁ ଦେଶକୁ ବର୍ତ୍ତମାନ ଗୋଟିଏ ନୂତନ ଲକଡାଉନ ଆଡକୁ ବୋଧହୁଏ କରୋନା ନେଇଯିବ, କାରଣ ଯୋଉ ଥାର୍ଡ ଷ୍ଟ୍ରେନ୍ ଆସିଲାଣି, ଥାର୍ଡ ଷ୍ଟ୍ରେନରେ ବର୍ତ୍ତମାନ ଦେଖାଯାଉଛି ଯେ ଥାର୍ଡ ଷ୍ଟ୍ରେନରେ ସିମ୍ପଟମ୍ସ ଆସୁନି କରୋନାର, କିନ୍ତୁ ସିଧାସଳଖ ଲଙ୍ଗସକୁ ଆଫେକ୍ଟ କରୁଛି।
ନିହାତି ବିଭୂତି, ଆମେ କହିପାରିବା ଧୀରେ ଧୀରେ ସ୍ଥିତି ଗମ୍ଭୀର ହେଉଛି।
ଆଇସିଏମଆର।
ଗୋଟେ ପଟେ ଅକ୍ସିଜେନର ଅଭାବ, ବେଡର ମଧ୍ୟ ଅଭାବ ରହୁଛି, ଟ୍ରିଟମେଣ୍ଟ ଠିକ୍ ସେ ହୋଇପାରୁନାହିଁ ଏବଂ ଏ ସବୁକୁ ଦେଖି ବର୍ତ୍ତମାନ କ୍ଷେତ୍ରରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ଖଫା ହୋଇଛନ୍ତି। ପ୍ରକୃତରେ ଆଗାମୀ ରଣନୀତି କେନ୍ଦ୍ର ସରକାରଙ୍କର କ'ଣ ରହୁଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।